ନମସ୍କାର ଦର୍ଶକ ବନ୍ଧୁ, ଏବେ ଖରିଫ ଧାନ କିଣା ପାଇଁ ରାଜ୍ୟ ସରକାର ଏକ ନୂଆ ଆହ୍ୱାନ ଆଣିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏହି ଧାନ ମଣ୍ଡିରୁ ଧାନ କିଣିବା ପାଇଁ କ'ଣ ଆହ୍ୱାନ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ଖରିଫ ଫସଲ ସରି ଆସିଲାଣି। ତ ଏହି ଧାନ ମଣ୍ଡିରୁ ଧାନ କିଣିବା ପାଇଁ ରାଜ୍ୟ ସରକାର ଏକ ଆହ୍ୱାନ ଦେଇଛନ୍ତି। କ'ଣ ଆହ୍ୱାନ ଦେଇଛନ୍ତି ନା, ପ୍ରତ୍ୟେକ ଚାଷୀ ଭାଇମାନେ ବା ଯେଉଁମାନେ ଚାଷ ଜମିରେ ଚାଷ କରୁଛନ୍ତି ଧାନ ଚାଷ, ସେମାନେ ମଣ୍ଡିକୁ ଆସିପାରିବେ। ସେମାନେ ମଣ୍ଡିରୁ ଏହି ଧାନ ମଧ୍ୟ କିଣିପାରିବେ ବା ବିକିପାରିବେ। ତ ଏହି ଧାନ ମଣ୍ଡିରେ କେବଳ ମଣ୍ଡିର ଯେଉଁମାନଙ୍କର କାଗଜପତ୍ର ଥିଲା, ସେଇମାନେ ଆସୁଥିଲେ। କିନ୍ତୁ ଏବେ ସେକୁ କ୍ୟାନସଲ୍ କରି ପ୍ରତ୍ୟେକ ଚାଷୀ ଭାଇମାନେ ଚାହିଁଲେ ଏହି ଧାନ ମଣ୍ଡିରୁ ଆସିକି ସେମାନେ ଧାନ ମଣ୍ଡିରୁ ଧାନ କିଣିପାରିବେ ବା ଧାନ ଦେଇପାରିବେ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ কোনো ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।